ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ସେଇ ଜଣେ ସମାଜସେବୀ ମହାଦେବ ସାହୁ। ଆସନ୍ତୁ ଯିବା, ପଚାରିବା। ବର୍ତ୍ତମାନ କାଲି ତ ଫଳାଫଳ ଘୋଷଣା ହେବ, ତଥାପି ଇଲେକ୍ସନ୍ କଥା, ଇଏ ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା। ଆଉ ତିନି ଦଳର ପ୍ରାର୍ଥୀ ଯଥା ଦିଲ୍ଲୀପ ନାୟକ ହୁଅନ୍ତୁ, ପ୍ରଭାତୀ ପରିଡ଼ା ହୁଅନ୍ତୁ ଆଉ ସିଦ୍ଧାର୍ଥ ରାଉତରାୟ ହୁଅନ୍ତୁ, କାହାର ବାଜିମାତ ହେବ କାଲି, ସେ ବିଷୟରେ ଆସନ୍ତୁ ଯିବା, ସମାଜସେବୀ ମହାଦେବ ସାହୁଙ୍କୁ ପଚାରିବା କ'ଣ କେମିତି କାଲିର ଫଳାଫଳ କ'ଣ ହେଉଛି, ସେ ବିଷୟ ସେ କିଛି ଆମକୁ ଉପଦେଶ ଦେବେ, ସେ ବିଷୟରେ ଜାଣିବା। ଆସନ୍ତୁ ଯିବା ମହାଦେବ ସାହୁଙ୍କ ପାଖକୁ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ ପ୍ରଥମେ। ଆଉ
ମୋ ନାଁ ମହାଦେବ ସାହୁ।
ଆଜ୍ଞା।
ତମ୍ପାଳ।
ଆଜ୍ଞା, ମୁଁ ଟିକେ ଗୋଟେ କଥା ଆପଣଙ୍କୁ ପଚାରୁଛି। କାଲିର ଯେଉଁ ଫଳାଫଳ ଘୋଷଣା ହେବ, ଇଲେକ୍ସନ୍ ଯେଉଁ ବର୍ତ୍ତମାନ ଆସିଲାଣି, ଇଲେକ୍ସନ୍ ବର୍ତ୍ତମାନ ଯେଉଁ ସରିଗଲା ଆମର, ତାର ଫଳାଫଳ କାଲି ଘୋଷଣା ହେଉଛି। କାଲି ତଥାପି 10ଟା 11ଟା, କାଲି ବୋଧେ 8ଟାରୁ ଆରମ୍ଭ ହେଉଛି ଯେଉଁ ଫଳାଫଳ ଘୋଷଣା। ଆପଣଙ୍କ କ'ଣ ମତ ରଖୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି, କିଏ ଆସିଲେ ଆମର ଏଠି ଡେଭଲପ୍ ହେବ ଆଉ ଆମର ଏଠି ଯେଉଁ ଯେତେ ବି ଯେଉଁ କାମ ଅଛି, ତାର ଅଧୁରା କାମ ସେସବୁ ପୂର୍ଣ୍ଣ ହେବ, ଆପଣ କ'ଣ ଭାବୁଛନ୍ତି?
ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 10-15 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ଆଜ୍ଞା। ଆଜ୍ଞା।
ନିର୍ବାଚନ ସରିଗଲା, ଫଳ କାଲି ଗଣିତି ହେବ।
ଆଜ୍ଞା।
କିନ୍ତୁ ଏଠି ବିଜେପି, ବିଜେଡ଼ି ଏ ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ।
ଆଜ୍ଞା। ଆଜ୍ଞା।
ଅଳ୍ପ ଭୋଟ ବ୍ୟବଧାନରେ ଜଣେ ହେଲେ କେହି ଆସିବ।
ଆଜ୍ଞା। ଆପଣ କେମିତି ଜାଣିଲେ ଅଳ୍ପ ବ୍ୟବଧାନରେ ହେଇପାରିବ?
କାରଣ ଦୁଇ ଜଣଙ୍କର ଘୋର ପ୍ରତିଦ୍ୱନ୍ଦ୍ୱୀ ଚାଲିଛି।
ଆଜ୍ଞା।
ତେଣୁ ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ମାନେ ଆସିପାରିବେ ନାହିଁ।
କାହିଁକି, କ'ଣ କଂଗ୍ରେସ ପ୍ରାର୍ଥୀଙ୍କର କ'ଣ ଏମିତି ଦୁର୍ବଳତା ରହିଲା?
କଂଗ୍ରେସର ପ୍ରାର୍ଥୀ ଆଜି କଂଗ୍ରେସ ଭାରତବର୍ଷର ପତନ କାହିଁକି ହେଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
କାରଣ ଇଏ 1970 71ଠୁ ଏହାର ଅବସ୍ଥା ଦୁର୍ବଳ ହେଲା।
ଆଜ୍ଞା।
କାରଣ ସେମାନେ ଯେଉଁମାନେ ଥିଲେ, ସେମାନେ ଏ ଦେଶରେ ବହୁତ ଅନ୍ୟାୟ, ଜୁଲମ, ଜୋର ଜବରଦସ୍ତ କାର୍ଯ୍ୟ କଲେ ଜନସାଧାରଣଙ୍କ ଉପରେ।
ଆଜ୍ଞା।
ସେ ଲୋକ ଆଉ ନାହାନ୍ତି।
ଆଜ୍ଞା।
ସେ ଭୋଟିଆର ଆଉ ନାହାନ୍ତି।
ନା।
ଯାହାକି କଂଗ୍ରେସ ପ୍ରତି ଏ ଯୁଗର ଯୁବକ ଯୁବତୀ, ଯେଉଁ ମତଦାତା ନୂତନ ହେଇଛନ୍ତି, ସେମାନେ ଘୃଣା କରୁଛନ୍ତି।
ଆଜ୍ଞା। ଆଜ୍ଞା। ତାହେଲେ ଆପଣଙ୍କ ଆଶା ଛାଡ଼ି ଯାଉଛି କଂଗ୍ରେସ ପ୍ରତି?
କଂଗ୍ରେସରେ ସେ ଲୋକ ଆଉ ନାହାନ୍ତି।
ତଥାପି ଆପଣଙ୍କର ଆଶା ରହୁନି?
ନା।
ଟୋଟାଲି ରହୁନି?
ନା, କଂଗ୍ରେସ ଆଉ ଆସିପାରିବ ନାହିଁ।
ୟା ଭିତରେ କିଛି ଦ୍ୱନ୍ଦ୍ୱ ରହିବ କିଛି? ମୁଁ ନିଶ୍ଚିନ୍ତ ରହିବ।
ଦ୍ୱନ୍ଦ୍ୱ ରହିବ। ଯୋଉଠି କଂଗ୍ରେସର କର୍ମୀ ଗୋଟିଏ ନାହାନ୍ତି ଗାଁ ଗହଳିରେ ପୋଷ୍ଟର ଖଣ୍ଡେ ମାରିବା ପାଇଁ।
ଆଜ୍ଞା। ଆଜ୍ଞା, ତାହେଲେ କଂଗ୍ରେସ କ'ଣ
ଏବଂ କମ୍ୟୁନିଷ୍ଟରେ କେହି ବି ନାହାନ୍ତି ଖଣ୍ଡେ ପୋଷ୍ଟର ମାରିବା ପାଇଁ।
ଆଜ୍ଞା। କଂଗ୍ରେସ କ'ଣ ପୁରା ଏତେ ଦୁର୍ବଳତା ହେଇ ପଡ଼ିଛି?
ସମସ୍ତେ ଦୁର୍ବଳ ହେଇନାହାନ୍ତି। ଇଏ ଯୋଡ଼ିଏ ଦଳ।
ଆଜ୍ଞା। କୋଉ କୋଉ ଦଳ ଆପଣ ଚାହୁଁଛନ୍ତି?
ଇଏ ବିଜେଡ଼ି ଆଉ ବିଜେପି, ଇଏ ଯୋଡ଼ିଏ ଦଳ ବର୍ତ୍ତମାନ ମୁଣ୍ଡ ଟେକିଛନ୍ତି।
ଆଜ୍ଞା, ତତେ ଆପଣଙ୍କ ମତ କ'ଣ କହୁଛି?
ମୋର ମତ କ'ଣ, ଓଡ଼ିଶାରେ ଝୁଲା ସରକାର ଗଠନ ହେବ।
ଆପଣ ତାହେଲେ ସେୟା ଭାବୁଛନ୍ତି?
ହଁ, କାରଣ ସମସ୍ତେ ଖୁବ୍ ଜୋରଦାର ପ୍ରତିଦ୍ୱନ୍ଦ୍ୱୀ ଭିତରେ ଚାଲିଛନ୍ତି।
ଆଜ୍ଞା। ଆଜ୍ଞା, ତାହେଲେ ଗୋଟେ କଥା କହିବି, ଆପଣ ଯେଉଁ ଦୁଇ ଦଳ କଥା କହିଲେ, କଂଗ୍ରେସ କଥା ବି ଆପଣଙ୍କୁ ମୁଁ ପଚାରିଲି, କଂଗ୍ରେସ କହିଲେ ଯେ ଦୁର୍ବଳତା ନିଶ୍ଚିନ୍ତ ଅଛି। ତାହେଲେ ଆମ ଏଠି କ'ଣ ଏତେ ଦୁର୍ବଳତା ଅଛି ନା ନିମାପଡ଼ା ସାରା? ଆପଣ କ'ଣ ଭାବୁଛନ୍ତି?
ନା।
ଏଇ ଜାଗାରେ ଦୁର୍ବଳତା ନା ନିମାପଡ଼ାରେ ଦୁର୍ବଳତା ଅଛି?
ନିମାପଡ଼ାରେ ଦୁର୍ବଳତା ଅଛି।
ଅଛି। ତାହେଲେ ସେଠି ତାହେଲେ ଠିକ୍ ସେ ପ୍ରଚାର ଠିକ୍ ସେ ମାନେ ତଥାପି ଯେଉଁ ଲୋକଙ୍କର ଯେଉଁ ସହାନୁଭୂତି ଯେଉଁ ଲୋକଙ୍କ ଉପରେ ରହେ, ସେଇଟା ରହୁନି ତାହେଲେ ଲୋକଙ୍କ ପ୍ରତି?
ରହୁନି।
ସେଥିପାଇଁ କଂଗ୍ରେସ ଦଳ ଦୁର୍ବଳତା ହେଇଯାଉଛି। ତାହେଲେ ଆପଣ ଭାବୁଛନ୍ତି ବିଜେପି ବିଜେଡ଼ି ଭିତରେ ସଂଘର୍ଷ ହେବ କାଲି?
ସଂଘର୍ଷ ହେବ।
ତଥାପି ଆପଣଙ୍କ ମତ କ'ଣ ରହୁଛି?
ଅଳ୍ପ ବ୍ୟବଧାନରେ କିଏ ଜଣେ ଆସିବ।
ତଥାପି ଆପଣଙ୍କ ମତ କିଏ ତଥାପି ଗୋଟେ ଆପଣ
ନା, ମୁଁ ସେ ବିଷୟରେ ମୁଁ ତ ପଣ୍ଡିତ ନୁହଁ, କହିପାରିବିନି।
ଆଜ୍ଞା।
ତେଣୁ ଏ ଦୁଇ ଜଣଙ୍କ ପ୍ରାର୍ଥୀ, ଦୁଇ ଜଣ ପ୍ରାର୍ଥୀ ଅଳ୍ପ ବ୍ୟବଧାନରେ କିଏ ଆସିବେ।
ଆଜ୍ଞା। ଆଜ୍ଞା। ତଥାପି ଆପଣଙ୍କ ଆଶା କେତେ ରହୁଛି?
ଖୁବ୍ କମ୍।
ଅନୁମାନଟା ଆପଣ ଗୋଟେ କୁହନ୍ତୁ।
ନା, ମୁଁ ସେ ବିଷୟରେ କହିପାରିବି, ମୁଁ ତ ଜ୍ୟୋତିଷ ନୁହଁ, ମୁଁ ତ ଦେବତା ନୁହଁ, କହିପାରିବିନି।
ଆଜ୍ଞା। ଆଜ୍ଞା।
ତେଣୁ ଏଇ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ କେହି ହେଲେ ଆସିବ।
ତାହେଲେ ଆପଣ କିଛି ସେ ବିଷୟରେ କହିପାରିବେ ନାହିଁ?
ନା, ନା।
ତଥାପି ଗୋଟେ ଆମେ ତ ଅନୁମାନ କରିବା, ଆମେ ତ
ନା, ଦୁଇ ଜଣ ପ୍ରାର୍ଥୀ ବର୍ତ୍ତମାନ ଜୋର ଜୋର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି।
ପୁରା ଜୋରଦାର ଚାଲିଛି।
ଚାଲିଛି।
ତାହେଲେ ଆପଣ
ତେଣୁ ଆଙ୍କ ଭିତରୁ ଅଳ୍ପ ବ୍ୟବଧାନରେ କିଏ
ଜିତିବ। କାହିଁକି କେମିତି ଅଳ୍ପ ବ୍ୟବଧାନ ଆପଣ କହିଲେ?
ହଁ, ବ୍ୟବଧାନ ଆସିବ ଜୋରଦାର। ପ୍ରତ୍ୟେକ ମୌଜରେ ଆମେ ସର୍ଭେ ଦେଖିଲୁ।
ଆଜ୍ଞା।
ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି।
ଆଜ୍ଞା, ଓକେ, ନିଶ୍ଚିନ୍ତ ଇଏ ହେଉଛି।
ଆଉ ଏ ସରକାର ଯଦି ଆସିବେ, ଯେଉଁ ପ୍ରତିଶ୍ରୁତି ଯେଉଁ ଦଳ ଦେଇଛି ଜନସାଧାରଣଙ୍କ ପାଇଁ କରିବା ପାଇଁ, ସେ ପ୍ରତିଶ୍ରୁତି ପାଳନ କଲେ ତ ହେଲା।
ଆଜ୍ଞା। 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 ଆଜ୍ଞା।
କାରଣ ଏତେ ଅର୍ଥ କେଉଁଠି ଭାରତବର୍ଷରେ ଆସିବ ଯେ କି ତମେ ଇସ୍ତାହାରରେ ଦେଇଥିବା
ଆଜ୍ଞା। ଆଜ୍ଞା।
ଜନହିତକାରୀ ଯୋଜନା କାର୍ଯ୍ୟକାରୀ ହେବ।
ଆଜ୍ଞା, ଯାହା ହଉ, ନିଶ୍ଚିନ୍ତ ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ମହାଦେବ ସାହୁ ଆଙ୍କୁ ବୁଝିଲେ ଯେ ଆମେ ବର୍ତ୍ତମାନ ଇଲେକ୍ସନ୍ କଥା, ଏଇ ଯେଉଁ କାଲିର ଫଳାଫଳ ନେଇ, ସେଥିପାଇଁ ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।